ପ୍ରତ୍ୟେକଟି ଲୋକ ଜାଣନ୍ତି ଯେ କି ସେବା ଫାଉଣ୍ଡେସନ କ୍ୟାନ୍ସର ରୋଗୀକୁ ନିରନ୍ତର ନିରବଚ୍ଛିନ୍ନ ଭାବେ ସେ ଖାଦ୍ୟ ଯୋଗାନ୍ତି।
କାନ୍ଦି କାନ୍ଦିକି ଥିଏଟରରୁ ବାହାରିଲେ।
ସେ ମଧ୍ୟ କହିଲେ, ମୁଁ କାନ୍ଦିଲି, ମୋ ଝିଅ କଥା ମନେ ପଡ଼ିଲା। ଏଭଳିଆ ସିନେମା ଆଜି ପର୍ଯ୍ୟନ୍ତ ମୁଁ କେବେ ଦେଖିନି। ଏତେ ଗୋଟେ ଆପ୍ରିସିଏସନ ଯେତେବେଳେ ମିଳେ, କେମିତି ଲାଗେ?
ଆପଣ କ'ଣ ଭାବୁଛି ଏଇଟା ଗୋଟେ ମଣିଷ କରିପାରିବ? ଏଇଟା ଗୋଟେ ମଣିଷର ପାରୁ ପର୍ଯ୍ୟନ୍ତ ହେଇପାରିବ? ଏଇଟା ମଣିଷର କଣ୍ଟ୍ରୋଲରେ ନାହିଁ, ଏଇଟା ତାର ସକ୍ଷମତାରେ ଭିତରେ ନାହିଁ। ଏଇଟା କେବଳ ଯଦି ମହାବାହୁ ଚାହିଁବେ, ଏଇଟା ଯଦି କେବଳ ସୁପ୍ରିମ୍ ପାୱାର ଚାହିଁବ, ଏଇଟା ଯଦି କେବଳ 36 କୋଟି ଦେବାଦେବୀ ଉପରୁ ଆଶୀର୍ବାଦ କରିବେ, ଏଇଟା ଯଦି ଧର୍ମର ସହିତ ତିଆରି ହେଇଥିବ, ତାହେଲେ ଏଇ ଆଶୀର୍ବାଦ ମିଳେ। ସିନେମା ବହୁତ ହେଇଛି, ବକ୍ସ ଅଫିସ୍ ହିଟ୍ ହେଇଛି, କୋଟି କୋଟି ଟଙ୍କା କମା ହେଉଛି, କିନ୍ତୁ ଲୋକଙ୍କ ଆଖିରୁ ସେଇ ଭଲ ପାଇବାର ଅଶ୍ରୁଧାର, ଲୋକଙ୍କର ଦି ହାତ ଟେକିକି ଆଶୀର୍ବାଦ, ମୁଣ୍ଡରେ ହାତ ମାରିକି, ମଥାରେ ଚୁମିକି କୁଣ୍ଢେଇ ନେବା, ସେଇ ଯେଉଁ ଫିଲିଂ, ମୋତେ ଲାଗୁନି ଏଇଟା ମଣିଷର। ଆମେ ନିଜେ ଓଡ଼ିଆମାନେ ଆମ ସିନେମାକୁ ଦେଖିବା ପାଇଁ କୁଣ୍ଠାବୋଧ କରୁଥିଲେ, ଦିନ ଥିଲା।
ମୁଁ ତ ଦେଖୁଛି ଏଭ୍ରି ଡେ ଆଉ it's really emotional movie. ଆଉ ମୁଁ ଯେହେତୁ ତା ପ୍ୟାରେଣ୍ଟ, ଏବେ ମୁଁ ଷ୍ଟ୍ରଙ୍ଗ ହେଇଗଲିଣି, because ପବ୍ଲିକକୁ ଏଇଟା ପହଞ୍ଚିବା ଦରକାର, ଜାଣିବା ଦରକାର। It's a message oriented movie ଆଉ ସମସ୍ତେ ଆସିକି ଦେଖନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମ ଓଡ଼ିଶାବାସୀଙ୍କୁ, ଏ ମୁଭିଟି ଦେଖନ୍ତୁ। ଆଉ ସ୍କୁଲ ପିଲାମାନେ ଦେଖିଲେ ବେଶୀ ଭଲ ହେବ। ତାଙ୍କ ଗୋଟେ ମେସେଜ୍ ଯାଉଛି ଯେ organ donation. So it's really a tough movie for parents, କିନ୍ତୁ କ'ଣ କରିବା, ଯେହେତୁ ମୁଭିଟା ହେଇଛି, ସମସ୍ତେ ଦେଖିବା ଦରକାର।
ମ୍ୟାଡ଼ାମ୍, ଆପଣଙ୍କ ଛୋଟ ଝିଅ ଆଜି ଏଭଳିଆ ଆକ୍ଟିଂ କରି ସମସ୍ତଙ୍କ ଆଖିରେ ଲୁହ ଦେଇପାରୁଛି, କେତେ ଗର୍ବିତ ଆପଣ?
ଗର୍ବ କରିବେନି, ଗର୍ବ କଲେ ଭଗବାନ ତ ଶୁଣିବେନି। ବହୁତ ଭଲ ବି ଲାଗୁଛି, ଖୁସି ଲାଗୁଛି ଆଉ ସମସ୍ତଙ୍କର ତାଳି, ସମସ୍ତଙ୍କ ଲୁହଟା ବି ଦୁଃଖ ଲାଗୁଛି। ପୁଣି ସମସ୍ତେ ଯେଉଁ ଆଶୀର୍ବାଦ ଆଉ ଖୁସି ଦେଉଛନ୍ତି, ସେଇଟା ମୋତେ ମୋ ଛାତି, କ'ଣ କହିବି, ମୁଁ ବହୁତ ଖୁସି ହେଇଯାଉଛି।
କେତେ ଥର କାନ୍ଦିଛନ୍ତି ଏଇ ସିନେମାରେ?
କ୍ୟାସେଟ୍ ରିଲିଜ୍ ଦିନଠୁ, ସିନ୍ ଶୁଣିବା ଦିନଠୁ କାନ୍ଦୁଛି। ଏବେ ବହୁତ ଷ୍ଟ୍ରଙ୍ଗ ହେଇଗଲିଣି। ଆଉ ଆଜି ତ ଗଲିନି ଆଉ ଦେଖିବାକୁ। ଆଉ ସବୁବେଳେ ସେଇ ସିନ୍ ବେଳୁ ଯାଇ ପହଞ୍ଚୁଛି, ଆଉ ଦେଖିପାରୁନି, ମୁଁ ପଳେଇ ଆସୁଛି।
ନୈନା ଦାସଙ୍କ ଆକ୍ଟିଂ କେମିତି ଥିଲା?
Naina ma'am, she is always good, she is a very good actress. ଆଉ ପ୍ରୀତିରାଜ, ତାଙ୍କୁ ତ ଆମେ ଜାଣିଛୁ because I am in a movie family, my husband, so ଏମାନଙ୍କୁ ତ ଜାଣିଛି, they are very good actors. ଆଉ ମୋ ଝିଅ ପାଇଁ ଏଇଟା ଗୋଟେ first, she was a child artist, but ଏଇଟା ତା ପାଇଁ ଗୋଟେ ଫର୍ଷ୍ଟ ପ୍ରୁଫ୍ କରିବାର ଥିଲା ଆଣ୍ଡ I think କେତେ ଦୂର ପ୍ରୁଫ୍ କରିଛି ସେଟା ଅଡ଼ିଏନ୍ସ ହିଁ କହିବେ, ମୁଁ ଆଜ୍ ଏ ମଦର କହିପାରିବିନି।